ଓମ୍ ଶାନ୍ତି। ଆଜିର ମହାବାକ୍ୟ 1/10/2022। ମଧୁର ସନ୍ତାନମାନେ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ରିଗାର୍ଡ ରଖିବାକୁ ହେବ। ନିଜକୁ ମିଆଁ ମିଠୁ ଅର୍ଥାତ୍ ସବୁକିଛି ଜାଣିଛି ବୋଲି ଭାବିବା ଉଚିତ ନୁହେଁ। ବୁଦ୍ଧିରେ ରହୁ ଯେ ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ। ପ୍ରଶ୍ନ, କେଉଁ ଅବସ୍ଥାକୁ ପକ୍କା କରିବା ପାଇଁ ବହୁତ ବହୁତ ପରିଶ୍ରମ କରିବାକୁ ହେବ? ଉତ୍ତର, ଗୃହସ୍ଥ ବ୍ୟବହାରରେ ରହି ସ୍ତ୍ରୀ ପୁରୁଷଙ୍କର ଅଭିମାନ ସମାପ୍ତ ହୋଇଯାଉ। ମନରେ ମଧ୍ୟ ସଂକଳ୍ପ ବିକଳ୍ପ ନ ଚାଲୁ। ଆମେ ଆତ୍ମା ଭାଇ ଭାଇ ଅଟୁ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଏହି ଅବସ୍ଥାକୁ ମଜବୁତ କରିବା ପାଇଁ ସମୟ ଲାଗିଥାଏ। ଏକାଠି ରହି ମଧ୍ୟ ବିକାର ରୂପୀ ନିଆଁ ନ ଲାଗୁ, କୌଣସି ପ୍ରକାର ବିକାରୀ କର୍ମ ନ ହେଉ, ଏହାର ଅଭ୍ୟାସ କରିବାକୁ ହେବ। ମାତା ପିତା ଯିଏକି ସର୍ବ ସମ୍ବନ୍ଧରେ ସାକାରିନ ଅର୍ଥାତ୍ ମିଠା ଅଟନ୍ତି, ତାଙ୍କୁ ୟାଦ କରିବାକୁ ହେବ। ଓମ୍ ଶାନ୍ତି। ଏହା ପିଲାମାନଙ୍କର ଗ୍ୟାରେଣ୍ଟି ବା ପ୍ରତିଜ୍ଞା ଅଟେ। ପ୍ରତିଜ୍ଞା କୌଣସି ମୁଖ ଦ୍ୱାରା କରାଯାଇନଥାଏ। ଯେବେ ପିଲାମାନେ ବାବାଙ୍କୁ ଜାଣିଯାଉଛନ୍ତି, ତେଣୁ ଏହା ମଧ୍ୟ ପ୍ରତିଜ୍ଞା ହୋଇଗଲା। ପ୍ରତ୍ୟେକ ଉଚ୍ଚ ପଦ ପାଇବା ପାଇଁ ସ୍ୱତନ୍ତ୍ର ରୂପେ ପୁରୁଷାର୍ଥ କରୁଛନ୍ତି। ସ୍କୁଲରେ ସମସ୍ତେ ସ୍ୱତନ୍ତ୍ର ଭାବରେ ପୁରୁଷାର୍ଥ କରିଥାନ୍ତି ଯେ ଆମେ ଉଚ୍ଚ ପଦ କିପରି ପାଇବୁ। ଏଠାରେ ଆତ୍ମାମାନେ ପଢ଼ୁଛନ୍ତି ଏବଂ ପରମାତ୍ମା ପଢ଼ାଇବା ପାଇଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଜୀବାତ୍ମା ହେଉଛନ୍ତି। ବ୍ରହ୍ମାଙ୍କୁ ଏବଂ ବ୍ରହ୍ମା ମୁଖ ବଂଶାବଳୀକୁ ପଢ଼ାଉଛନ୍ତି। ସ୍ୱୟଂ ବ୍ରହ୍ମାଙ୍କୁ ମୁଖ ବଂଶାବଳୀ ବୋଲି କହିବା ନାହିଁ। ବ୍ରାହ୍ମଣ ବ୍ରହ୍ମା ମୁଖ ବଂଶାବଳୀ ଅଟନ୍ତି। ବ୍ରହ୍ମା ଶିବଙ୍କର ମୁଖ ବଂଶାବଳୀ ନୁହନ୍ତି। ଶିବ ବାବା ତ ଆସି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ନିଜର କରୁଛନ୍ତି। ଏହି ବ୍ରହ୍ମା ମଧ୍ୟ ରଚନା ଅଟନ୍ତି। ପ୍ରଥମେ ବ୍ରହ୍ମାଙ୍କୁ ରଚନା କରୁଛନ୍ତି, ବିଷ୍ଣୁଙ୍କୁ ରଚନା କରୁନାହାନ୍ତି। ଗାୟନ ମଧ୍ୟ କରାଯାଇଥାଏ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର। ବିଷ୍ଣୁ, ଶଙ୍କର ଏବଂ ବ୍ରହ୍ମା ବୋଲି କୁହାଯାଏ ନାହିଁ। ଶିବ ବାବା ପ୍ରଥମେ ବ୍ରହ୍ମାଙ୍କୁ ରଚନା କରୁଛନ୍ତି। ବ୍ରହ୍ମାଙ୍କର କର୍ତ୍ତବ୍ୟ ଅଲଗା ଅଟେ। ଏଠାରେ ପ୍ରତ୍ୟେକ କଥାକୁ ବୁଝିବାର ଅଛି। ଏହାକୁ ତ୍ୱମେବ ମାତାଶ୍ଚ ପିତା କୁହାଯାଇଥାଏ। ତେବେ ସିଏ ନିରାକାର ଅଟନ୍ତି ନା? ତେବେ ସାକାରରେ ତ ମାତା ପିତା ଆବଶ୍ୟକ। ସେଥିପାଇଁ ଯଦି କେହି ପଚାରୁଛନ୍ତି, ମମାଙ୍କର କିଏ ମା ଅଛନ୍ତି, କହିବେ ହଁ, ବ୍ରହ୍ମା ମମାଙ୍କର ମଧ୍ୟ ମା ଅଟନ୍ତି। ବ୍ରହ୍ମାଙ୍କର କେହି ମା ନାହାନ୍ତି। ଏହି ମା ଅର୍ଥାତ୍ ବ୍ରହ୍ମା ମହିଳା ହୋଇନଥିବା କାରଣରୁ ସରସ୍ୱତୀଙ୍କୁ ମମା କହୁଛନ୍ତି। ବାବା ପାଠ ପଢ଼ାଉଥିବାରୁ ଇଏ ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି। ତୁମ ପରି ଇଏ ମଧ୍ୟ ଛାତ୍ର ଅଟନ୍ତି। ଶିବ ବାବା କୌଣସି ଛାତ୍ର ନୁହନ୍ତି। ତୁମେମାନେ ବ୍ରହ୍ମାଙ୍କର ପଦ ମଧ୍ୟ ଦେଖୁଛ ଯେ ଇଏ ସବୁଠାରୁ ଅଧିକ ପାଠ ପଢ଼ୁଛନ୍ତି। ଦେଖୁଛ ଯେ ବାସ୍ତବରେ ଇଏ ଶିବ ବାବାଙ୍କର ନିକଟତମ ଅଟନ୍ତି। ପ୍ରଥମେ କାହାର କାନ ଶୁଣୁଛି? ଏହି ବ୍ରହ୍ମା ସବୁଠାରୁ ନିକଟତର ଅଟନ୍ତି। ତେବେ କହିବା ଯେ ମମ୍ମା ବାବା ଅଧିକ ପଢ଼ୁଛନ୍ତି। ପୁଣି କ୍ରମାନୁସାରେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି। ଯଦିଓ ବାବା କହୁଛନ୍ତି ଯେ ଜଗଦୀଶ ବଚ୍ଚା ମମ୍ମା ବାବାଙ୍କ ଠାରୁ ମଧ୍ୟ ଭଲ ବୁଝାଉଛି। ବାବାଙ୍କର ମୁରଲୀ ପଢ଼ି ଧାରଣା କରି ପୁଣି ଗୀତା ମାଗାଜିନ୍ ଆଦି ଲେଖୁଛି, କାହିଁକି ନା ଇଏ ଜଗଦୀଶ ବଚ୍ଚା ଶାସ୍ତ୍ର ଆଦି ପଢ଼ିଛି, ଇଂରାଜୀରେ ମଧ୍ୟ ହୋସିଆର ଅଟେ। ଏହାକୁ କୁହାଯାଏ ରିଗାର୍ଡ ଅର୍ଥାତ୍ ସମ୍ମାନ ରକ୍ଷା କରିବା। ଛାତ୍ରମାନଙ୍କୁ ପରସ୍ପର ମଧ୍ୟରେ ସମ୍ମାନ ରଖିବାକୁ ହେବ। ବାବା ମଧ୍ୟ ସମସ୍ତଙ୍କର ରିଗାର୍ଡ ରଖୁଛନ୍ତି ନା? ତେବେ ପିତାଙ୍କୁ ଅନୁକରଣ କରିବା ଉଚିତ। ଯଦିଓ ଏବେ ଷୋଳକଳା ହୋଇନାହାନ୍ତି, କ୍ରମାନୁସାରେ ତ ରହିଛନ୍ତି ନା? କୌଣସି ନା କୌଣସି ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ। ସେଥିପାଇଁ ନିଜକୁ କେବେ ମିଆଁ ମିଠୁ ବୋଲି ଭାବ ନାହିଁ। ଯେପରି କର୍ମ ବାବା କରୁଛନ୍ତି ଅଥବା ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ। ତେଣୁ ପରସ୍ପରର ସମ୍ମାନ ରକ୍ଷା କରିବାକୁ ହେବ। ବାବାଙ୍କୁ ମଧ୍ୟ ରିଗାର୍ଡ ରଖିବାକୁ ପଡ଼ିଥାଏ। ଲୋକମାନେ କହୁଛନ୍ତି ଯେ ଏମାନେ ସ୍ୱାମୀ ସ୍ତ୍ରୀଙ୍କୁ ଭାଇ ଭଉଣୀ କରିଦେଉଛନ୍ତି।
ତେବେ ଯିଏ ବୁଦ୍ଧିମାନ ସନ୍ତାନ ହୋଇଥିବେ, ତୁରନ୍ତ କହିବେ ଯେ ପରମାତ୍ମାଙ୍କର ସନ୍ତାନ ତ ସମସ୍ତେ ଭାଇ ଭଉଣୀ ଅଟନ୍ତି ନା? ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହେଲେ ନା? ଭାଇ ଭଉଣୀ ହେବା ଭଲ କଥା ନା? ଯଦି ବାବାଙ୍କର ସନ୍ତାନ ହେବ, ତେବେ ବର୍ଷା ଅର୍ଥାତ୍ ସ୍ୱର୍ଗର ସମ୍ପତ୍ତି ନେଇପାରିବ। ଶିବ ବାବାଙ୍କ ଠାରୁ ବ୍ରହ୍ମା ବାବାଙ୍କ ଦ୍ୱାରା ବର୍ଷା ମିଳିବ। ତେଣୁ ବ୍ରହ୍ମା କୁମାର କୁମାରୀ ହେବାକୁ ପଡ଼ିବ। ତେବେ ପୁଣି କେବେ ବି ବିକାରରେ ଯାଇପାରିବ ନାହିଁ, ନଚେତ୍ ପାଶବିକ ଅତ୍ୟାଚାର ହୋଇଯିବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ପବିତ୍ର ରହିବାର ଉପାୟ ମଧ୍ୟ ବତାଉଛନ୍ତି। ସ୍ତ୍ରୀ ବି କହୁଛି ବାବା, ସ୍ୱାମୀ ବି କହୁଛି ବାବା। ତେବେ ସ୍ତ୍ରୀ ପୁରୁଷର ଅଭିମାନ ତୁଟିଯିବ। ଏକଥା ମଧ୍ୟ କହୁଛନ୍ତି ଯେ ଆଦମ ଏବଂ ବିବିଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା ହୋଇଥିଲା। ତେଣୁ ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି, ଭାଇ ଭଉଣୀ ଅଟନ୍ତି। କୁମାର କୁମାରୀମାନଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ୁନାହିଁ। ଯେଉଁ ସିଡ଼ିରେ ଉପରକୁ ଚଢ଼ି ଯାଇଛନ୍ତି, ତାଙ୍କୁ ତଳକୁ ଓହ୍ଲାଇବାକୁ ପଡ଼ିବ। ତେବେ ତଳକୁ ଓହ୍ଲାଇବାରେ କଷ୍ଟ ରହିଛି ନା? ଏହିପରି ନୁହେଁ ଯେ ଉଭୟଙ୍କୁ ଅଲଗା ଅଲଗା ରହିବାକୁ ପଡ଼ିବ। କେବଳ ସହଯୋଗୀ ହୋଇ ରହ। ସତ୍ୟଯୁଗରେ କେହି ଅପବିତ୍ର ହୋଇନଥାନ୍ତି ଏବଂ ସେଠାରେ ସନ୍ତାନ ପାଇଁ ମଧ୍ୟ ଅପେକ୍ଷା କରିନଥାନ୍ତି। ଏଠାରେ ସନ୍ତାନଟିଏ ହେବା ପାଇଁ ଅପେକ୍ଷା କରୁଛନ୍ତି। ସତ୍ୟଯୁଗରେ ସମୟ ଅନୁସାରେ ସ୍ୱତଃ ସାକ୍ଷାତକାର ହୋଇଥାଏ। ମନୁଷ୍ୟମାନେ ତ କହୁଛନ୍ତି, ଏହା କିପରି ହୋଇପାରିବ? କଳିଯୁଗରେ ବିକାରୀ ମନୁଷ୍ୟମାନେ କିପରି ବୁଝିବେ ଯେ ସତ୍ୟଯୁଗରେ ସମସ୍ତେ ନିର୍ବିକାରୀ ହୋଇଥାନ୍ତି ବୋଲି? ସେଠାରେ ଦେହ ଅଭିମାନ ନଥାଏ। ଏଠାରେ ଦେହ ଅଭିମାନ ରହିଛି। ଦେହ ତ୍ୟାଗ କଲେ ଲୋକମାନେ କେତେ କାନ୍ଦିଥାନ୍ତି। ସତ୍ୟଯୁଗରେ କେହି କାନ୍ଦି ନଥାନ୍ତି। ସେଠାରେ ଉଚିତ ସମୟରେ ସାକ୍ଷାତକାର ହୋଇଥାଏ ଯେ ଶରୀର ଛାଡ଼ିଯାଇ ରାଜକୁମାର ହେବାର ଅଛି। ଏଠାରେ ମଧ୍ୟ ତୁମେ ସାକ୍ଷାତକାର କରୁଛ ଯେ ଆମେ ଭବିଷ୍ୟତରେ ଯାଇ ମହାରାଜା ମହାରାଣୀ ହେବୁ। କୃଷ୍ଣଙ୍କ ଭଳି ବାଳକକୁ ତୁମେ କୋଳରେ ଖେଳୁଥିବାର ଦେଖୁଛ। ସାକ୍ଷାତକାର କରିବା ଦ୍ୱାରା ଏକଥା ଜଣାପଡ଼ିନଥାଏ ଯେ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବ ନା ଚନ୍ଦ୍ରବଂଶୀ, କାହିଁକି ନା ଏହା ବିଲକୁଲ ନୂଆ କଥା ଅଟେ। ସେଥିପାଇଁ କୁହାଯାଉଛି ଯେ ପ୍ରଥମେ ବାବାଙ୍କୁ ଚିହ୍ନ। ବାବା କହୁଛନ୍ତି, ଦେଖ ମୁଁ କେତେ ସ୍ନେହୀ ଅଟେ। ବାବା କହୁଛନ୍ତି ଯେ ମୁଁ ସବୁ ସମ୍ବନ୍ଧର ସାକାରୀନ ଅଟେ। ତେଣୁ ମୁଁ କହୁଛି ଯେ ମୋତେ ସମସ୍ତେ ୟାଦ କର। କହୁଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଗୋଟିଏ ଗୋଟିଏ କଥାରେ ନିଶ୍ଚୟ ହେବା ଉଚିତ, କିନ୍ତୁ କୌଣସି ନା କୌଣସି କଥାରେ ସଂଶୟ ଆସିଯାଇ ନଥାଏ। ତେଣୁ ପୁଣି ରାଜ୍ୟପଦ ପାଇପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି ଯେ ମନ୍ମନା ଭବ। ତୁମେମାନେ ବାବାଙ୍କର ପ୍ରେମିକା ଅଟ ନା, ତେଣୁ ବାବାଙ୍କ ସହିତ ଯୋଗ ଲଗାଅ। ଏମାନେ ହେଲେ ଆତ୍ମିକ ପ୍ରେମିକ ପ୍ରେମିକା। ଏକଥା ପକ୍କା କରିବାକୁ ହେବ ଯେ ଆମେ ଆତ୍ମା ପରମାତ୍ମାଙ୍କର ପ୍ରେମିକା ଅଟୁ। କୃଷ୍ଣ ସମସ୍ତଙ୍କର ପ୍ରେମିକ ହୋଇପାରିବେ ନାହିଁ। କୃଷ୍ଣଙ୍କୁ ସମସ୍ତେ ସ୍ମରଣ କରିନଥାନ୍ତି। ଶିବ ବାବା ହିଁ କହୁଛନ୍ତି ମନମନା ଭବ। ଏବେ ତୁମମାନଙ୍କୁ ମୋ ପାଖକୁ ଆସିବାକୁ ହେବ। ନାଟକ ଶେଷ ହେଉଛି, ଏବେ ଘରକୁ ଯିବାକୁ ହେବ। ତେବେ ତୁମର ଘର କଥା ନିଶ୍ଚିତ ମନେ ପଡ଼ିବ। ପ୍ରତ୍ୟେକ ସମସ୍ୟାର ସମାଧାନ ମୁରଲୀରେ ମିଳିଯାଉଛି। ପିଲାମାନେ ମୁରଲୀରେ ମନୋଯୋଗ ଦେଉନାହାନ୍ତି, ପୁଣି ସେହି କଥା ବାବାଙ୍କୁ ପଚାରୁଛନ୍ତି। ମୁଖ୍ୟ କଥା ହେଲା ପ୍ରେମିକ ଏବଂ ପ୍ରେମିକାଙ୍କର। ସବୁ ଭକ୍ତମାନେ ପ୍ରେମିକା ଅଟନ୍ତି, କାହିଁକି ନା ସେମାନେ ପରମାତ୍ମାଙ୍କୁ ଯୋଗ କରୁଛନ୍ତି। କହୁଛନ୍ତି ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ତୁମେମାନେ ଏହି ସମୟରେ ସବୁ ନୂଆ ନୂଆ କଥା ଶୁଣୁଛ, କିନ୍ତୁ ଶୁଣୁ ଶୁଣୁ ମାୟା ଚାପୁଡ଼ା ଲଗାଇ ଦେଉଛି। ରାବଣ ମଧ୍ୟ କମ୍ ନୁହେଁ। ବାବା ସର୍ବଶକ୍ତିମାନ ଅଟନ୍ତି, ମାୟା ମଧ୍ୟ ସର୍ବଶକ୍ତିମାନ ଅଟେ। ଅଧାକଳ୍ପ ମାୟାର ରାଜ୍ୟ ଚାଲିଥାଏ। ଏବେ ବାବା କହୁଛନ୍ତି ଯେ ପାଞ୍ଚ ବିକାରର ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତଥାପି ସମ୍ପୂର୍ଣ୍ଣ ରୂପେ ଛାଡ଼ୁନାହାନ୍ତି। କେତେକ ଦାନ ଦେଇ ପୁଣି ଫେରାଇ ନେଉଛନ୍ତି। ଏହା ପଇସାର କଥା ନୁହେଁ, ବିକାରର କଥା ଅଟେ। ସାଧୁ ସନ୍ନ୍ୟାସୀମାନେ ପଇସା ପାଇଁ କହିଥାନ୍ତି ଯେ ଦାନ ଦେଇ ପୁଣି ଫେରାଇ ନେବା ଉଚିତ ନୁହେଁ।
କାହିଁକି ନା ଏଥିରେ ସେମାନଙ୍କର ରୋଜଗାର ରହିଛି। କେତେକ ମନୁଷ୍ୟ ପୁଣି ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ କହନ୍ତି ଯେ ଆମର ସନ୍ତାନ ଦରକାର। ସନ୍ନ୍ୟାସୀମାନେ କହନ୍ତି ଯେ ଆମ ଆଶୀର୍ବାଦରୁ ହୋଇଯିବ। ଯଦି ପିଲା ଜନ୍ମ ହେଲା ତେବେ କହିବେ ଯେ ମୁଁ ଦେଇଛି। ଯଦି ପିଲା ମରିଗଲା ତେବେ କହିବେ ଯାହା ଭାଗ୍ୟରେ ଥିଲା। ଯଦି ଜଣକର କିଛି କାମ ହୋଇଗଲା ତେବେ ସମସ୍ତଙ୍କର ବିଶ୍ୱାସ ହୋଇଯାଇଥାଏ। ଏହିପରି ସେମାନଙ୍କର ବୃଦ୍ଧି ହୋଇଥାଏ। ଗୋଟିଏ ପଟେ ନିଜର ମହିମା କରିଥାନ୍ତି, ପୁଣି ଅନ୍ୟପଟେ ଡ୍ରାମା ବୋଲି କହନ୍ତି। ତୁମେମାନେ ବର୍ତ୍ତମାନ ସମୟରେ ଗୁପ୍ତ ଯୋଦ୍ଧା ଅଟ। ଦୁନିଆରେ ଥିବା ଗୁପ୍ତ ସୈନିକମାନଙ୍କର ସ୍ମାରକୀ ତିଆରି କରିଥାନ୍ତି ଏବଂ ସେଠାକୁ ବଡ଼ ବଡ଼ ଲୋକମାନେ ଯାଇଥାନ୍ତି। କହନ୍ତି ଯେ ଏହି ସୈନିକଙ୍କ ଉପରେ ଫୁଲ ଚଢ଼ାଅ। ଆରେ, ଯାହା ବିଷୟରେ ଜଣା ନାହିଁ ତାଙ୍କର ସ୍ମାରକୀ କିପରି ତିଆରି କରିବ? ଏବେ ତୁମେ ଗୁପ୍ତ ରହିଛ, ଦିନେ ପୁଣି ସମସ୍ତେ ତୁମକୁ ଭଲ ଭାବରେ ଜାଣିଯିବେ। ତୁମର ମନ୍ଦିର ତିଆରି ହେଉଛି ଏବଂ ତୁମେମାନେ ଏବେ ଗୁପ୍ତରେ ରହି ମଧ୍ୟ ରାମରାଜ୍ୟ ସ୍ଥାପନା କରୁଛ। ଆଚ୍ଛା, ମିଠେ ମିଠେ ସିକିଲଧେ ବଚ୍ଚେ ହୋଇଛ ନା? ତୁମେ 5000 ବର୍ଷ ପରେ ଆସି ମିଶିଛ। କାହାର ଯଦି ହଜିଯାଇଥିବା ପିଲା ମିଳିଯାଏ ତେବେ ମାତା ପିତାଙ୍କୁ କେତେ ଖୁସି ଲାଗିଥାଏ। ପିଲା ମଧ୍ୟ ବାବା ବାବା ବୋଲି କହି ଚାଲିଥାଏ। ତେବେ ବର୍ତ୍ତମାନ ବିନାଶ ହେଉଛି ଏବଂ ତୁମେ ହଜିଯାଉଛ, ଅର୍ଥାତ୍ ବାବାଙ୍କ ଠାରୁ ଅଲଗା ହୋଇଯାଉଛ। ପୁଣି କଳ୍ପ ପରେ ବାବାଙ୍କ ସହିତ ମିଶୁଛ। ତେଣୁ ମାତା ପିତାଙ୍କର ତୁମ ପ୍ରତି କେତେ ସ୍ନେହ ରହିଛି। ଅଧା କଳ୍ପ ତୁମେ ସୁଖ ଭୋଗ କରୁଛ, ପୁଣି ଧୀରେ ଧୀରେ ଦୁଃଖୀ ହୋଇଯାଉଛ। ସନ୍ନ୍ୟାସୀମାନେ କହୁଛନ୍ତି ନା, ସୁଖ କାକବିଷ୍ଠା ସମାନ ଅଟେ। ସେମାନେ ବି ବିକାର ପାଇଁ କହୁଛନ୍ତି। ଗୁରୁ ନାନକ ମଧ୍ୟ କହିଛନ୍ତି, ଆତ୍ମାରୂପୀ ମଇଳା କପଡ଼ାକୁ ସଫା କରୁଛନ୍ତି। ତେବେ କିଏ ସଫା କରୁଛନ୍ତି? ସିଏ ଏକମାତ୍ର ପରମାତ୍ମା ହିଁ ଅଟନ୍ତି, ଯାହାଙ୍କୁ ଏକ ଓଙ୍କାର ବୋଲି କହୁଛନ୍ତି। ଶିଖମାନେ ଏହି ଗୀତ ଗାଇଥାନ୍ତି। ଏହି ଜ୍ଞାନ ମାର୍ଗରେ ତୁମମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ ହେବା ଦରକାର, କାହିଁକି ନା ଆତ୍ମାମାନଙ୍କୁ ଜାଗ୍ରତ କରିବାକୁ ହେବ। ତେବେ ଆତ୍ମା ମଧ୍ୟ ଚାଲାକ ହୋଇଥାଏ। କେହି କେହି ତ ବହୁତ ଭଲ ଚତୁର ବୁଦ୍ଧି ହୋଇଯାଇଥାନ୍ତି। ମାତା କନ୍ୟାମାନେ ବହୁତ ଭଲ ଭାବରେ ଜ୍ଞାନକୁ ଧାରଣା କରିଛନ୍ତି। ନହେଲେ ମାତାମାନଙ୍କୁ ନିଜର ସ୍ୱାମୀଙ୍କୁ ବୁଝାଇବା ପାଇଁ ବହୁତ ସାହସ ଏବଂ ନିର୍ଭୟତା ଆବଶ୍ୟକ। ବାକି ତ ସମସ୍ତେ ନର୍କବାସୀ ଅଟନ୍ତି, ଦୁର୍ଗତିରେ ଅଛନ୍ତି। ସେମାନେ ତ ଭକ୍ତିରେ ଖୁବ୍ ନାଚୁଛନ୍ତି, ତାଳି ବଜାଉଛନ୍ତି, କିନ୍ତୁ ସେମାନଙ୍କର ସଦ୍ଗତି ତ ହେଉନାହିଁ। ତୁମେମାନେ ସଦ୍ଗତି ପାଇବା ପାଇଁ ବିଲକୁଲ ନୀରବ ରହୁଛ। ନାରଦ କହିଲେ ଯେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିବି। ବାସ୍ତବରେ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ତୁମେ ପୁରୁଷାର୍ଥ କରୁଛ। ଭକ୍ତ ତ ଲକ୍ଷ୍ମୀଙ୍କୁ ବରଣ କରିପାରିବେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ କିପରି ରାଜ୍ୟ ମିଳିବ? କେବେ ମିଳିଲା ଏବଂ କୁଆଡ଼େ ଗଲେ, ଏକଥା କେବଳ ତୁମେ ଜାଣିଛ। ସେଥିପାଇଁ ତୁମେ ମନ୍ଦିରକୁ ଯାଇ ମୁଣ୍ଡିଆ ମାରୁନାହଁ। ଜାଣିଛ ଯେ ଆମେ ହିଁ ଲକ୍ଷ୍ମୀ ନାରାୟଣ ହେଉଛୁ। ସେଥିପାଇଁ ତୁମର ପ୍ରଣାମ କରିବା ବନ୍ଦ ହୋଇଯାଇଛି। ଲୋକମାନେ କହୁଛନ୍ତି ଯେ ଏମାନେ ନାସ୍ତିକ ଅଟନ୍ତି, କାହାକୁ ନମସ୍କାର କରୁନାହାନ୍ତି। ବାସ୍ତବରେ ତୁମେ ହିଁ ପୁରୁଷାର୍ଥର କ୍ରମାନୁସାରେ ଆସ୍ତିକ ଅଟ। ସେମାନେ ତ ନାସ୍ତିକ ଅଟନ୍ତି, କାରଣ ପରମାତ୍ମାଙ୍କୁ ଜାଣିନାହାନ୍ତି। ଏବେ ତୁମେ ସନାଥ ହୋଇଛ, ତଥାପି ମାୟା ଚାପୁଡ଼ା ଲଗାଇ ଦେଉଛି, ତେଣୁ ତୁମେ ଅନାଥ ବେସାହାରା ହୋଇଯାଉଛ। ଯଦିଓ ବୁଢ଼ା ଅଟନ୍ତି, ତଥାପି ମାୟା ସେମାନଙ୍କୁ ଯବାନ କରିଦେଉଛି। ମାୟାର ତୋଫାନ ବହୁତ ଆସୁଛି। ତୁମେମାନେ ପରସ୍ପରର ହାତ ଧରି ସହଯୋଗୀ ହୋଇ ଏହି ନୂଆ ଯାତ୍ରାରେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ସମସ୍ତ ଆଧାର ବୁଦ୍ଧିର ଯାତ୍ରାରେ ହିଁ ରହିଛି। ତୁମକୁ ଅଙ୍ଗଦ ଭଳି ଅଚଳ ଅଟଳ ହେବାକୁ ପଡ଼ିବ। ଅନ୍ତିମ ସମୟରେ ସେହି ଅବସ୍ଥା ଆସିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପରସ୍ପରର ହାତ ଧରି ସହଯୋଗୀ ହୋଇ ବାବାଙ୍କର ଶ୍ରୀମତରେ ସର୍ବଦା ଚାଲିବାକୁ ହେବ। ବାବା ଯିଏକି ସର୍ବସମ୍ବନ୍ଧର ସାକାରୀନ ଅଟନ୍ତି, ତାଙ୍କୁ ବହୁତ ସ୍ନେହର ସହିତ ସ୍ମରଣ କରିବାକୁ ହେବ। 2 ନମ୍ବର, ଯେପରି ବାବା ପ୍ରତ୍ୟେକ ସନ୍ତାନକୁ ସମ୍ମାନ ଦେଉଛନ୍ତି, ସେହିପରି ତାଙ୍କୁ ଅନୁକରଣ କରିବାକୁ ହେବ। ନିଜଠାରୁ ବଡ଼ମାନଙ୍କର ସମ୍ମାନ ନିଶ୍ଚିତ ରକ୍ଷା କରିବାକୁ ହେବ। ବରଦାନ, ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ, ଏହି ଜ୍ଞାନ ଦ୍ୱାରା ବିଘ୍ନଗୁଡ଼ିକୁ ଖେଳ ମନେକରି ଅତିକ୍ରମ କରୁଥିବା ଅନୁଭବୀ ମୂରତ ହୁଅ। ବିଘ୍ନକୁ ଦେଖି କେବେ ବି ଭୟଭୀତ ହୁଅ ନାହିଁ। ଯେହେତୁ ତୁମେମାନେ ମୂର୍ତ୍ତି ଅର୍ଥାତ୍ ପୂଜ୍ୟ ଆତ୍ମା ହେବା ପାଇଁ ଯାଉଛ, ତେଣୁ କିଛି ନା କିଛି ହାତୁଡ଼ି ମାଡ଼ ତ ନିଶ୍ଚିତ ଲାଗିବ। କାରଣ ହାତୁଡ଼ି ଦ୍ୱାରା ମାଡ଼ ଦେଇ ଦେଇ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ବା ସୁନ୍ଦର କରାଯାଏ ନା। ତେଣୁ ଯେତେ ଯେତେ ତୁମେମାନେ ଆଗକୁ ଆଗକୁ ବଢ଼ି ଚାଲିବ, ସେହି ଅନୁସାରେ ଅଧିକରୁ ଅଧିକ ତୋଫାନ ଗୁଡ଼ିକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ତୁମମାନଙ୍କ ପାଇଁ ଏହି ତୋଫାନ ଗୁଡ଼ିକ ଅନୁଭବୀ ହେବାରେ ତୋଫା ଅର୍ଥାତ୍ ଉପହାର ଅଟେ। ସେଥିପାଇଁ ଏଭଳି ଭାବ ନାହିଁ ଯେ କ'ଣ ସବୁ ପ୍ରକାରର ବିଘ୍ନର ଅନୁଭବ ମୋ ପାଖକୁ ହିଁ ଆସିବାର ଅଛି ନା, ବରଂ ତାକୁ ସ୍ୱାଗତ କର। ଯଦି ନଥିଙ୍ଗ ନ୍ୟୁର ଜ୍ଞାନକୁ ଦୃଢ଼ ଭାବରେ ବୁଦ୍ଧିରେ ଧାରଣ କରିଥିବ, ତେବେ ଏହି ବିଘ୍ନଗୁଡ଼ିକୁ ଖେଳ ଭଳି ଅନୁଭବ ହେବ। ସ୍ଲୋଗାନ, ଯଦି ସତ୍ୟତାର ବିଶେଷତା ଥିବ, ତେବେ ଆତ୍ମରୂପୀ ହୀରାର ଚମକ ସ୍ୱତଃ ହିଁ ଚତୁର୍ଦିଗରେ ଝଲସି ଉଠିବ। ଓମ୍ ଶାନ୍ତି।